ସୂଚନା ଅନୁସାରେ ବେଲବଣୀଠାରେ କ୍ଷତିପୂରଣ ଦାବିରେ ଶବ ରଖି ପରିବାର ଲୋକ ରାସ୍ତା ରୋକ କରିଥିବା ସୂଚନା ମିଳିଛି। ପୋଲିସ ପ୍ରଶାସନ ପକ୍ଷରୁ ହସ୍ତକ୍ଷେପ ପରେ ରାସ୍ତା ରୋକ ହଟିଥିବା ବେଳେ ବ୍ୟବଚ୍ଛେଦ ନିମନ୍ତେ ମୁଖ୍ୟ ଚିକିତ୍ସାଳୟ ଶବଗୃହକୁ ଶବ ପଠାଯାଇଥିଲା। ବେଲବଣୀଠାରେ ଏଆର୍ସିଏସ୍ କମ୍ପାନୀ ପକ୍ଷରୁ ଓଭରବ୍ରିଜ୍ କାମ ଚାଲି ରହୁଥିବା ବେଳେ କମ୍ପାନୀ ପକ୍ଷରୁ ଖାଲମଡ଼ା ଗ୍ରାମର ଉମାକାନ୍ତ ପରିଡ଼ା କାର୍ଯ୍ୟ କରିବା ପାଇଁ ନିଯୁକ୍ତ ହୋଇଥିଲେ। ଦୀର୍ଘ 5 ବର୍ଷ ଧରି ସେ କାମ କରି ଆସୁଥିବା ବେଳେ ଗଲା ଜୁଲାଇ ମାସ 16 ତାରିଖରେ ସେ କାମ କରୁଥିବା ବେଳେ କୌଣସି କାରଣରୁ ନେଇ ଆଘାତପ୍ରାପ୍ତ ହୋଇଥିଲେ। କମ୍ପାନୀ ପକ୍ଷରୁ ତାଙ୍କୁ ପ୍ରଥମେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯିବା ପରେ ଅବସ୍ଥା ଗୁରୁତର ହେତୁ ଡାକ୍ତର ଉମାକାନ୍ତଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରିଥିଲେ। ପରେ ଏମ୍ସ ପରେ ସମକୁ ନିଆଯାଇଥିଲା। ସମ୍ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଥିବାବେଳେ କମ୍ପାନୀ ପକ୍ଷରୁ ସାହାଯ୍ୟ ସହଯୋଗ ପରିବାର ଲୋକଙ୍କ ପାଇଁ ସମୁଦ୍ରକୁ ଶଙ୍ଖେ ଭଳି ହୋଇଥିଲା। ଉମାକାନ୍ତଙ୍କ ପରିବାର ଅସହାୟ ଅବସ୍ଥାରେ ନିଜର ସମ୍ପତ୍ତି ବାଡ଼ି ବିକ୍ରି କରି ଉମାକାନ୍ତଙ୍କ ପିଛା ଖର୍ଚ୍ଚ କରିଥିଲେ। ଉମାକାନ୍ତଙ୍କ ପରିବାର କହିଲେ ସ୍ତ୍ରୀ ଓ ଏକମାତ୍ର ଝିଅ। ପରିବାର ଲୋକଙ୍କ ହାତରୁ ଟଙ୍କା ସରିଯିବା ପରେ କମ୍ପାନୀକୁ ସାହାଯ୍ୟ ସହଯୋଗ ମାଗିଥିଲେ ମଧ୍ୟ ତାଙ୍କୁ କିଛି ମିଳିନଥିଲା। ସେପଟେ ପରିବାର ସ୍ତ୍ରୀ ଓ ଝିଅ ଟଙ୍କା ଯୋଗାଡ଼ରେ ଲାଗିଥିବା ବେଳେ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅବସ୍ଥାରେ ଉମାକାନ୍ତଙ୍କର ମୃତ୍ୟୁ ହୋଇଥିଲା। ସମ୍ ହସ୍ପିଟାଲରୁ ସ୍ତ୍ରୀ ଓ ଝିଅ ହତାଶ ହୋଇ ଉମାକାନ୍ତଙ୍କ ଶବକୁ ବେଲବଣୀଠାରେ କାମ କରୁଥିବା କମ୍ପାନୀ ନିକଟକୁ ନେଇ ଆସି କ୍ଷତିପୂରଣ ଦାବିରେ ବସିଥିଲେ। ସ୍ଥାନୀୟ ଲୋକେ ଉପସ୍ଥିତ ଥିବାବେଳେ ଏ ଘଟଣାର ଖବର ପାଇ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିବାର ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ କ୍ଷତିପୂରଣ ନିମନ୍ତେ ପରିବାର ଲୋକେ ଅଡ଼ି ବସିଥିଲେ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ଏସ୍ଡିପିଓ ପହଞ୍ଚି ପରିବାର ଲୋକଙ୍କୁ ବୁଝାସୁଝା କରିଥିଲେ। ବୁଝାସୁଝା ପରେ ରାସ୍ତାରୋକ ହଟିଥିଲା। ସେତେବେଳେ ପୋଲିସ ପକ୍ଷରୁ ଉମାକାନ୍ତଙ୍କ ଶବକୁ ନିଜ ହେଫାଜତକୁ ନେଇ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଶବଗୃହକୁ ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଯାଇଛି। ଏପଟେ ଶବ ବ୍ୟବଚ୍ଛେଦ ପରେ ଶବକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବା ନେଇ ସୂଚନା ମିଳିଛି।
1.5 ମାସ ହେଲାଣି ପଡ଼ିଲେଣି। 16 ଜୁଲାଇରେ ଏଇଠି ପଡ଼ିଗଲେ।
ଏମାନେ କେତେ ପଇସା କ'ଣ ଦେଇଛନ୍ତି?
ସିଏ ତାଙ୍କର କହୁଛନ୍ତି ଯେ 90,000, କିନ୍ତୁ ଏଇ 120, କିନ୍ତୁ ଆମେ 90,000 ତମେ ସବୁ କମ୍ପାନୀ ଦବ ବୋଲି କହୁଛି। ଝିଅ, ତମେ ଏଇନା ପୋଲିସ କେସ୍ କରିଦେଲେ। ସେ କହିଲେ ପୋଲିସ କେସ୍ ହେଇଗଲାଣି, ଆମେ ଆଉ ଦବୁନି କହିଲେ। ପଇସା ବି ଦବୁ ତମେ। ତାପରେ ଯେମିତି କାର୍ଡ ପଇସା ସରିଗଲା, ଆଉ ଧରା ଛୁଆଁ ଦଉନି। ଫୋନ କଲେ କହୁଛି ତମେ ଆମକୁ ଡିଷ୍ଟର୍ବ କରନି। ଆମେ ତମର କିଏ ଯେ ଆମେ ତମକୁ ଡିଷ୍ଟର୍ବ କରିବୁ? ମୋ ବାପା ଖାଲି କାମ କରୁଥିଲେ ତମ କମ୍ପାନୀରେ। ସେଥିରୁ କାଲି ଦବୁ, ପରଦିନ ଦବୁ, ତା ବାସି ଦିନ ଦବୁ, ଆମକୁ ଆଉ ଦେଲେନି। କେହି ନାହାନ୍ତି ମୋ ଥାନାରେ। ଆମେ ମରିବୁ ପଛେ ଆମ ବାପାର ଯିବେ ଗଲେ। ମା ଝିଅ ବି ମରିଯିବୁ, ମା ଝିଅ ବି ମରିଯିବୁ ଯଦି ମୋ ବାପାକୁ ନ୍ୟାୟ ନ ମିଳିବ। ମା ଝିଅ ବି ମରିଯିବୁ।
ତମ ସାଥିରେ କିଏ ଅଛି? ତମ ଘରୁ କିଏ ବନ୍ଧୁବାନ୍ଧବ କିଏ ଅଛି? ବନ୍ଧୁ?
ଆର୍ଏସ୍ଏସ୍ କମ୍ପାନୀରେ 4-5 ବର୍ଷ ଧରିକି କାମ କରୁଥିଲେ। ଜୁଲାଇ 16ରେ ସେ ମେସିନ୍ ଉପରକୁ ଚଢ଼ିଥିଲେ। 4ଟା ସମୟରେ ସେ ପଡ଼ି ଯାଇଛନ୍ତି ତଳକୁ। ତଳକୁ ଯେମିତି ପଡ଼ିଗଲେ, ସେ ଲୋକ ଆମକୁ ନ ଜଣେଇକି ଏଇ କମ୍ପାନୀ, ଏଇ ଯେଉଁ ହସ୍ପିଟାଲ ଠିକି ଆଣିଲେ ହେରି। ହସ୍ପିଟାଲରେ ସେଇଠି ମନା କରିଦେଲା, କହିଲା ଏଇଠି ଚିକିତ୍ସା ଏତେ ହେଇପାରିବନି, କ୍ରିଟିକାଲ କଣ୍ଡିସନ ଯେହେତୁ, ତମେ ଭୁବନେଶ୍ୱର ନେଇଯାଅ। ଭୁବନେଶ୍ୱରରୁ 6 ନମ୍ବରକୁ ନେଲୁ। 6 ନମ୍ବରରୁ ଏମ୍ସ, ଏମ୍ସରେ ସେ ବି କ'ଣ ଆଇସିୟୁ ନଥିଲା ବୋଲି ସେ ପଠେଇଦେଲା ସମ୍ ହସ୍ପିଟାଲକୁ। ସମ୍ ହସ୍ପିଟାଲରେ ଯେହେତୁ ସାଙ୍ଗେ ସାଙ୍ଗେ ସେ କହିଲେ ଅପରେସନ୍ କରିବା ପାଇଁ, ଅପରେସନ୍ ପାଇଁ ସେ କାର୍ଡ଼ଟା ଆମର ନେଇଗଲେ। କହିଲେ କାର୍ଡ଼ ପଇସା ସାଙ୍ଗେ ସାଙ୍ଗେ ତ ସେ ଏମିତି କମ୍ପାନୀ ପଇସା ଦେଇପାରିବନି ନା, କାର୍ଡ଼ ପଇସା କାର୍ଡ଼ଟା ଦେଇଥାନ୍ତୁ, କାର୍ଡ଼ ପଇସା ବି ଆମେ ଦେବୁ, ଏଇ ପ୍ରତିଶ୍ରୁତି ଦେଇକି ଆମଠୁ କାର୍ଡ଼ଟା ବି ନେଇଗଲେ। କାର୍ଡ଼ ଯେମିତି ପଇସା ସରିଗଲା, ସେ ଆଉ ଧରା ଛୁଆଁ ଦେଉନାହାନ୍ତି। ଫୋନ୍ କଲେ କହୁଛନ୍ତି ଆମକୁ ଡିଷ୍ଟର୍ବ କରନି। ଆମ ଲୋକ ସେଇଠି କାମ କରୁଥିଲା ନା, ଆମ କ'ଣ ରାସ୍ତାରେ ପଡ଼ିଛି କି ଆମେ ଡିଷ୍ଟର୍ବ କରିବୁନି ବୋଲି? ସେ ଆମକୁ ଏମିତି ନାଲି ଆଖି ଦେଖାଉଛି କହିଲେ କ'ଣ।
ଏବେ କ'ଣ ଦାବି କରୁଛନ୍ତି?
ହଁ, ଆମ ହାତରୁ 8 ଲକ୍ଷ, 8-9 ଲକ୍ଷ ଖର୍ଚ୍ଚ ହେଲାଣି। ଆମେ ଚାହୁଁଛୁ ସେତିକି ଆମକୁ ମିଳୁ, ଆମକୁ ଉଚିତ ନ୍ୟାୟ ମିଳୁ। ସେ ଆମକୁ ନାଲି ଆଖି ଦେଖେଇକି ମା ଝିଅ ଭାବିକି ଭାବୁଛି ଆଉ ତାଙ୍କର କେହି ନାହାନ୍ତି, ସେ ଭାବିକି ଆମକୁ ଇଆଡ଼ୁ ସିଆଡ଼ୁ କରିକି ଧମକ ଚମକ ଦଉଛନ୍ତି। ତାଙ୍କ ଲୋକ ଯୋଉ ସେ ଯୋଉ ଦଉଥିଲେ ମଝିରେ ମଝିରେ 10,000, 20,000, ଯୋଉ ମଝିରେ ମଝିରେ 8-9 ଦିନ ଭିତରେ ଯୋଉ ଦଉଥିଲେ, ସେଟା କୋଉ କାମକୁ ବାଜୁନଥିଲା। ହେଇଥିରୁ ପୁଣି ତାଙ୍କ ଲୋକ ଖାଇବା ପିଇବା, ତାଙ୍କର ପୁଣି ତେଲ ଖର୍ଚ୍ଚ, ଗାଡ଼ି ତେଲ ଖର୍ଚ୍ଚ ସବୁ ସେଇଥିରୁ ହିଁ ହଉଥିଲା। କୁହନ୍ତୁ ତ, 10,000ରୁ ଯଦି ସିଏ ହେଇଥିରୁ 3,000 ନେଇଯିବ, ତାହେଲେ ବାପାଙ୍କ ଟ୍ରିଟମେଣ୍ଟ ପାଇଁ ଆଉ କେତିକି ବଳିବ?
ତ ବର୍ତ୍ତମାନ ଯୋଉ ଶବ ବ୍ୟବଚ୍ଛେଦ
ସେଇ ଚିକିତ୍ସା ଅସୁବିଧାରୁ ମୋ ବାପାଙ୍କର ଡେଥ୍ ହେଇଗଲା।
ତ ଏବେ ବର୍ତ୍ତମାନ କ'ଣ ଦାବି କରୁଛନ୍ତି?
ସେ ଆମର ଯେତିକି ଖର୍ଚ୍ଚ ହେଇଛି ସେତିକି ଦଉ, ତା ସହିତ ଆମକୁ ପ୍ରକୃତରେ ଉଚିତ ନ୍ୟାୟ ମିଳୁ ଆମକୁ। ଆମେ ଏତିକି ଚାହୁଁଛୁ। ମା ଝିଅ ଆମର କେହି ନାହିଁ, ଆମର କେହି ନାହିଁ। ଆପଣ ହିଁ ଆମକୁ ସାହାଯ୍ୟ କରିବେ।
ନୟାଗଡ଼ରୁ ଜିତୁନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।